ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପରେ କେନ୍ଦ୍ରାପଡ଼ା କଡ଼ା ସୁରକ୍ଷା ବ୍ୟବସ୍ଥା। ଗରାପୁର ଛକରେ ପୋଲିସ ପକ୍ଷରୁ ଜୋରଦାର ଚେକିଂ ହୋଇଛି। ଯାତ୍ରୀବାହୀ ବସ୍, ଟ୍ରକକୁ ଅଟକାଇ ଯାଞ୍ଚ କରାଯାଉଛି। ଏହାସହ କାରଗୁଡ଼ିକର ବି ଡିକି ଯାଞ୍ଚ କରାଯିବା ସହ ପଚରାଉଚରା କରୁଛି ପୋଲିସ। ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି, ସେମାନଙ୍କ ଆଧାର ଓ କାଗଜପତ୍ର ଯାଞ୍ଚ ହେଉଛି। ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାକୁ ନେଇ କେନ୍ଦ୍ରାପଡ଼ା ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ପୋଲିସ ଜୋରଦାର ଯାଞ୍ଚ କରୁଛି। ତେବେ ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ ପ୍ରଶାସନ ତତ୍ପର ହୋଇଛି।
ଜଗତସିଂହପୁରରେ ବାଂଲାଦେଶୀଙ୍କ ଚିହ୍ନଟ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପୁରା ସେ ବିଷୟରେ ପୁରା ତନ୍ନ ତନ୍ନ କରି ପୋଲିସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ଆମେ ଦେଖୁଛେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯୋଉ ଗରାପୁର ଛକ ଅଛି, ଏଠି ପୋଲିସର ପୁରା ଟିମ୍ ବର୍ତ୍ତମାନ ପୁରା ଅପରେସନ। ପ୍ରତ୍ୟେକ ଲୋକମାନଙ୍କୁ ଯୋଉ ଚେଷ୍ଟା କରାଯାଉଛି, ପଚରାଯାଉଛି, ଯଦି କାହାକୁ ସନ୍ଦେହ କରାଯାଉଛି ସେମାନଙ୍କର ଆଧାର କାର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ଆମେ ଦେଖୁଛେ ଯେଉଁ ଅଞ୍ଚଳରୁ ସେମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କର ପ୍ରତ୍ୟେକ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ଆମେ ଦେଖୁଛେ ହେଉଛି ଯେ ପୋଲିସ ବିଭାଗର ଗୋଟେ ନିଶ୍ଚିତ ଭାବରେ ଯେ ବାଂଲାଦେଶ ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟାରେ ସମସ୍ତଙ୍କର ଯେହେତୁ ଗୋଟେ କେନ୍ଦ୍ରାପଡ଼ା ଗୋଟେ ସେନ୍ସିଟିଭ ଜାଗା, କାଳେ କୌଣସି ଅନୁପ୍ରବେଶକାରୀ ଥିବେ, ସେଥିପାଇଁ ବର୍ତ୍ତମାନ ଚାଲିଛି। ଦେଖୁଛନ୍ତି କିଭଳି ଭାବରେ କଡ଼ା ଚେକିଂ ଚାଲିଛି।
ତେବେ ସେହି ସବୁ ତମାମ ତଥ୍ୟ ଉପରେ ନଜର ପକାଇବା ଯେ ଜଗତସିଂହପୁରରେ ବାଂଲାଦେଶୀ ଥିବା ନେଇ ସୂଚନା ପାଇବା ପରେ ପୋଲିସ କେମିତି ଚଢ଼ାଉ କରିଥିଲା ଆଉ ଏ ଚଢ଼ାଉ କରି 6 ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି। ବାଂଲାଦେଶୀଙ୍କ ଠାରୁ ଗୋଟିଏ ବନ୍ଧୁକ, ଖଣ୍ଡା, କଟୁରୀ ଏମିତି ଅନେକ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ବେଆଇନ ଭାବେ ବେରାମପୁର ବସ୍ତିରେ ଏହି ବାଂଲାଦେଶୀମାନେ ରହୁଥିବା ନେଇ ସୂଚନା ରହିଥିଲା। ପାଖରେ ଏମାନଙ୍କର କୌଣସି ପ୍ରକାର ପ୍ରମାଣପତ୍ର ମଧ୍ୟ ନାହିଁ। ଚଢ଼ାଉ ବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଏବଂ ଘଟଣାରେ 2 କନଷ୍ଟେବଳ, ଜଣେ ଏଏସ୍ପି ମଧ୍ୟ ଆହତ ହୋଇଛନ୍ତି। ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ସାରା ଦେଶରେ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଉଛି, ତାରି ଭିତରେ ବାଂଲାଦେଶୀଙ୍କର ଲିଙ୍କ ସାମ୍ନାକୁ ଆସୁଛି। ତେବେ କେଉଁ ଉଦ୍ଦେଶ୍ୟରେ ଆସୁଥିଲେ ଏମାନେ, ସେ ନେଇ ତଦନ୍ତ ଚାଲିଛି। ତେବେ ଜଗତସିଂହପୁରରେ ବାଂଲାଦେଶୀ ମିଳିବା ପରେ ଅନ୍ୟପଟେ କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ। ଏମାନେ ଜଳପଥରେ ପ୍ରବେଶ କରୁଛନ୍ତି। ବିଭିନ୍ନ ସ୍ଥାନରେ ଏନେଇ ମଧ୍ୟ ଚଢ଼ାଉ ଚାଲିଛି। ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପରେ କେନ୍ଦ୍ରାପଡ଼ା କଡ଼ା ସୁରକ୍ଷା ବ୍ୟବସ୍ଥା। ଗରାପୁର ଛକରେ ପୋଲିସ ପକ୍ଷରୁ ଜୋରଦାର ଚେକିଂ ହୋଇଛି। ଯାତ୍ରୀବାହୀ ବସ୍, ଟ୍ରକକୁ ଅଟକାଇ ଯାଞ୍ଚ କରାଯାଉଛି। ଏହାସହ କାରଗୁଡ଼ିକର ବି ଡିକି ଯାଞ୍ଚ କରାଯିବା ସହ ପଚରାଉଚରା କରୁଛି ପୋଲିସ। ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି, ସେମାନଙ୍କ ଆଧାର ଓ କାଗଜପତ୍ର ଯାଞ୍ଚ ହେଉଛି। ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାକୁ ନେଇ କେନ୍ଦ୍ରାପଡ଼ା ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ପୋଲିସ ଜୋରଦାର ଯାଞ୍ଚ କରୁଛି। ତେବେ ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ ପ୍ରଶାସନ ତତ୍ପର ହୋଇଛି।
ଜଗତସିଂହପୁରରେ ବାଂଲାଦେଶୀଙ୍କ ଚିହ୍ନଟ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପୁରା ସେ ବିଷୟରେ ପୁରା ତନ୍ନ ତନ୍ନ କରି ପୋଲିସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ଆମେ ଦେଖୁଛେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯୋଉ ଗରାପୁର ଛକ ଅଛି, ଏଠି ପୋଲିସର ପୁରା ଟିମ୍ ବର୍ତ୍ତମାନ ପୁରା ଅପରେସନ। ପ୍ରତ୍ୟେକ ଲୋକମାନଙ୍କୁ ଯୋଉ ଚେଷ୍ଟା କରାଯାଉଛି, ପଚରାଯାଉଛି, ଯଦି କାହାକୁ ସନ୍ଦେହ କରାଯାଉଛି ସେମାନଙ୍କର ଆଧାର କାର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ଆମେ ଦେଖୁଛେ ଯେଉଁ ଅଞ୍ଚଳରୁ ସେମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କର ପ୍ରତ୍ୟେକ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ଆମେ ଦେଖୁଛେ ହେଉଛି ଯେ ପୋଲିସ ବିଭାଗର ଗୋଟେ ନିଶ୍ଚିତ ଭାବରେ ଯେ ବାଂଲାଦେଶ ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟାରେ ସମସ୍ତଙ୍କର ଯେହେତୁ ଗୋଟେ କେନ୍ଦ୍ରାପଡ଼ା ଗୋଟେ ସେନ୍ସିଟିଭ ଜାଗା, କାଳେ କୌଣସି ଅନୁପ୍ରବେଶକାରୀ ଥିବେ, ସେଥିପାଇଁ ବର୍ତ୍ତମାନ ଚାଲିଛି। ଦେଖୁଛନ୍ତି କିଭଳି ଭାବରେ କଡ଼ା ଚେକିଂ ଚାଲିଛି।
ତେବେ ସେହି ସବୁ ତମାମ ତଥ୍ୟ ଉପରେ ନଜର ପକାଇବା ଯେ ଜଗତସିଂହପୁରରେ ବାଂଲାଦେଶୀ ଥିବା ନେଇ ସୂଚନା ପାଇବା ପରେ ପୋଲିସ କେମିତି ଚଢ଼ାଉ କରିଥିଲା ଆଉ ଏ ଚଢ଼ାଉ କରି 6 ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି। ବାଂଲାଦେଶୀଙ୍କ ଠାରୁ ଗୋଟିଏ ବନ୍ଧୁକ, ଖଣ୍ଡା, କଟୁରୀ ଏମିତି ଅନେକ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ବେଆଇନ ଭାବେ ବେରାମପୁର ବସ୍ତିରେ ଏହି ବାଂଲାଦେଶୀମାନେ ରହୁଥିବା ନେଇ ସୂଚନା ରହିଥିଲା। ପାଖରେ ଏମାନଙ୍କର କୌଣସି ପ୍ରକାର ପ୍ରମାଣପତ୍ର ମଧ୍ୟ ନାହିଁ। ଚଢ଼ାଉ ବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଏବଂ ଘଟଣାରେ 2 କନଷ୍ଟେବଳ, ଜଣେ ଏଏସ୍ପି ମଧ୍ୟ ଆହତ ହୋଇଛନ୍ତି। ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ସାରା ଦେଶରେ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଉଛି, ତାରି ଭିତରେ ବାଂଲାଦେଶୀଙ୍କର ଲିଙ୍କ ସାମ୍ନାକୁ ଆସୁଛି। ତେବେ କେଉଁ ଉଦ୍ଦେଶ୍ୟରେ ଆସୁଥିଲେ ଏମାନେ, ସେ ନେଇ ତଦନ୍ତ ଚାଲିଛି। ତେବେ ଜଗତସିଂହପୁରରେ ବାଂଲାଦେଶୀ ମିଳିବା ପରେ ଅନ୍ୟପଟେ କେନ୍ଦ୍ରାପଡ଼ାରେ ହାଇ ଆଲର୍ଟ। ଏମାନେ ଜଳପଥରେ ପ୍ରବେଶ କରୁଛନ୍ତି। ବିଭିନ୍ନ ସ୍ଥାନରେ ଏନେଇ ମଧ୍ୟ ଚଢ଼ାଉ ଚାଲିଛି।